Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ପାର୍ଟ 3 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ଜିକେ ଆସିଥାଏ ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Gandhiji started the non cooperation movement in. ତ ଗାନ୍ଧିଜୀ କେତେ ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 1920। ଅପସନ୍ ସି ହେଉଛି ଏହା ରାଇଟ୍ ଆନ୍ସର୍। ତ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ କରିଥିଲେ ନା 1920 ମସିହାରେ। ତ ଫ୍ରେଣ୍ଡସ୍, ଗାନ୍ଧିଜୀ ଟୋଟାଲ୍ 6ଟି ଆନ୍ଦୋଳନ କରିଥିଲେ। ଫାଷ୍ଟ କରିଥିଲେ 1917 ମସିହାରେ, ତାପରେ କରିଥିଲେ 1918 ମସିହାରେ, ତାପରେ କରିଥିଲେ ସେଇ 1918 ମସିହାରେ, ତାପରେ କରିଥିଲେ 1920 ମସିହାରେ, ତାପରେ କରିଥିଲେ 1930 ମସିହାରେ, ତାପରେ କରିଥିଲେ 1942 ମସିହାରେ। ତ ଫ୍ରେଣ୍ଡସ୍, ଏଇ ତିନୋଟି ହେଉଛି ଛୋଟ ଆନ୍ଦୋଳନ ଥିଲା, ଏଇ ତିନୋଟି ବଡ଼ ଆନ୍ଦୋଳନ ଥିଲା। ତ ଫାଷ୍ଟ 1917 ମସିହାରେ କରିଥିଲେ ଚମ୍ପାରନ ଆନ୍ଦୋଳନ, 1918 ମସିହାରେ କରିଥିଲେ ଖେଡ଼ା ଆନ୍ଦୋଳନ, ତାପରେ 1918 ମସିହାରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ତାପରେ 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଆନ୍ଦୋଳନ, ତାପରେ କରିଥିଲେ 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ତାପରେ 1942 ମସିହାରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଫ୍ରେଣ୍ଡସ୍, ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ହେଇଥିଲା 1942 ମସିହାରେ, ସେତେବେଳେ ଗାନ୍ଧିଜୀ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଇ, କର ବା ମର ସ୍ଲୋଗାନ ଦେଇଥିଲେ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ, ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ 1917 ମସିହାରେ କରିଥିଲେ ଚମ୍ପାରନ ଆନ୍ଦୋଳନ, 1918 ମସିହାରେ ଖେଡ଼ା ଆନ୍ଦୋଳନ, 1918 ମସିହାରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଆନ୍ଦୋଳନ, 1930 ମସିହାରେ କରିଥିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942 ମସିହାରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Eravikulam National Park is situated in which of the following Indian state or UT? ତ ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କେରଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇରାଭିକୁଲମ୍ ନ୍ୟାସନାଲ୍ ପାର୍କ କେରଳରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Indravati Dam is in which of the following state? ତ ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ରାଜ୍ୟରେ ରହିଛି କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଓଡ଼ିଶା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇନ୍ଦ୍ରାବତୀ ଡ୍ୟାମ୍ ଓଡ଼ିଶାରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who invented the battery? ତ ବ୍ୟାଟେରୀର ଆବିଷ୍କାର କିଏ କରିଥିଲେ କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭୋଲ୍ଟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ବ୍ୟାଟେରୀର ଉଦ୍ଭାବନ କିଏ କରିଥିଲେ ନା ଭୋଲ୍ଟା। ତ ତାଙ୍କର ଫୁଲ୍ ନେମ୍ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ଆଲେସାଣ୍ଡ୍ରୋ ଭୋଲ୍ଟା। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ସେ କେତେ ମସିହାରେ ବ୍ୟାଟେରୀ ବାହାର କରିଥିଲେ ନା 1800 ମସିହାରେ। ତ ମସିହା ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Seismograph is related to. ତ ସେଇସ୍ମୋଗ୍ରାଫ କାହା ସହିତ ସମ୍ବନ୍ଧିତ କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥକ୍ୱେକ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥକ୍ୱେକ୍ ହେଉଛି ଭୂମିକମ୍ପ। ତ ସେଇ ଆର୍ଥକ୍ୱେକ୍ ମେଜର କରାଯାଇଥାଏ ସେଇସ୍ମୋଗ୍ରାଫ ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Minorities Rights Day is observed in India on. ତ ଇଣ୍ଡିଆରେ ମାଇନରିଟିଜ୍ ରାଇଟ୍ସ ଡେ କେବେ ପାଳନ କରାଯାଏ କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 18th December. Option D ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ମାଇନରିଟିଜ୍ ରାଇଟ୍ସ ଡେ 18 ଡିସେମ୍ବରରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି 28 ଫେବୃଆରୀରେ କ'ଣ ପାଳନ କରାଯାଏ। 28 ଫେବୃଆରୀରେ ପାଳନ କରାଯାଏ ନ୍ୟାସନାଲ୍ ସାଇନ୍ସ ଡେ। ତାପରେ 16 ସେପ୍ଟେମ୍ବରରେ କ'ଣ ପାଳନ କରାଯାଏ ନା ୱାର୍ଲଡ ଓଜୋନ୍ ଡେ। ତାପରେ 1 ଡିସେମ୍ବରରେ କ'ଣ ପାଳନ କରାଯାଏ ନା ୱାର୍ଲଡ ଏଡ୍ସ ଡେ। ତ ଫ୍ରେଣ୍ଡସ୍, 28 ଫେବୃଆରୀରେ ପାଳନ କରାଯାଏ ନ୍ୟାସନାଲ୍ ସାଇନ୍ସ ଡେ, 16 ସେପ୍ଟେମ୍ବରରେ ପାଳନ କରାଯାଏ ୱାର୍ଲଡ ଓଜୋନ୍ ଡେ, 1 ଡିସେମ୍ବରରେ ପାଳନ କରାଯାଏ ୱାର୍ଲଡ ଏଡ୍ସ ଡେ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ତିନୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Who was the first woman chief minister of an Indian state? ତ ଇଣ୍ଡିଆନ୍ ଷ୍ଟେଟ୍ରେ ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁଚେତା କୃପାଳିନୀ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ଷ୍ଟେଟ୍ରେ ଫାଷ୍ଟ ଓମେନ୍ CM କିଏ ଥିଲେ ନା ସୁଚେତା କୃପାଳିନୀ। ତ ଫ୍ରେଣ୍ଡ, ସିଏ କେଉଁ ଷ୍ଟେଟ୍ରେ ଥିଲେ ନା ୟୁପିରେ। ତ ଡେଟ୍ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କେତେ ମସିହାରେ ଥିଲେ ନା 1963ରୁ 67 ପର୍ଯ୍ୟନ୍ତ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which year did the Kakori conspiracy case take place? ତ କେତେ ମସିହାରେ କାକୋରି କନ୍ସପାରେସି କେସ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1925। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 1925 ମସିହାରେ କାକୋରି କନ୍ସପାରେସି କେସ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The first woman president of the Indian National Congress was? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆନି ବେସାନ୍ତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା ଆନି ବେସାନ୍ତ। ତ ଫ୍ରେଣ୍ଡସ୍, ଯଦି ଏଇଠି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଆସିଥାନ୍ତା କ୍ୱେଶ୍ଚନରେ, ତାହେଲେ ଆନ୍ସର୍ ହେଇଥାନ୍ତା ସରୋଜିନୀ ନାଇଡୁ। ତ ଫ୍ରେଣ୍ଡସ୍, ସରୋଜିନୀ ନାଇଡୁ ହେଉଛନ୍ତି first Indian women president Indian National କଂଗ୍ରେସରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following institutions was not founded by Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଇନଷ୍ଟିଚ୍ୟୁସନର ସ୍ଥାପନା ହେଇନଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବିଶ୍ୱଭାରତୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବିଶ୍ୱଭାରତୀ ଇନଷ୍ଟିଚ୍ୟୁସନର ସ୍ଥାପନା ହେଇନଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following did Gandhiji regard as his political guru? ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ରେକ୍ଟିଫାୟର କ'ଣ କନଭର୍ଟ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି AC to DC। Option C ହେଉଛି ରାଇଟ୍ ଆନ୍ସର୍। ତ ରେକ୍ଟିଫାୟର କନଭର୍ଟ କରିଥାଏ AC to DCକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The percentage of nitrogen in the air is about? ତ ଏୟାରରେ ନାଇଟ୍ରୋଜେନ୍ କେତେ ପରସେଣ୍ଟ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 78%। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଏୟାରରେ 78% ନାଇଟ୍ରୋଜେନ୍ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Gandhi Irwin Pact was signed in the year? ତ କେତେ ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1931। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who served as the first deputy prime minister of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cricket World Cup 2023 is scheduled to be hosted by? ତ 2023ରେ କ୍ରିକେଟ୍ ୱାର୍ଲଡ କପ୍ କେଉଁଠାରେ ହେବ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 2023ରେ କ୍ରିକେଟ୍ ୱାର୍ଲଡ କପ୍ ଇଣ୍ଡିଆରେ ହେବ। ତ ଫ୍ରେଣ୍ଡସ୍, 2019ରେ କେଉଁଠାରେ ହେଇଥିଲା ନା 2019ରେ ହେଇଥିଲା ଇଂଲଣ୍ଡରେ। ତ ଫ୍ରେଣ୍ଡସ୍, 2019ରେ ଫାଇନାଲ୍ କାହା କାହା ମଧ୍ୟରେ ହେଇଥିଲା ନା ଇଂଲଣ୍ଡ ଆଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିଲା। ତ ଫ୍ରେଣ୍ଡସ୍, ସେଥିରେ ଇଂଲଣ୍ଡ ଜିତିଥିଲା ଏବଂ ନ୍ୟୁଜିଲାଣ୍ଡ ହାରିଥିଲା। ତ 2019ରେ ଇଂଲଣ୍ଡରେ ହେଇଥିଲା କ୍ରିକେଟ୍ ୱାର୍ଲଡ କପ୍। ତ ଫାଇନାଲ୍ ହେଇଥିଲା ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ତ ଇଂଲଣ୍ଡ ଫାଇନାଲ୍ ଜିତିଥିଲା ଏବଂ ଫାଇନାଲରେ ହାରିଥିଲା ନ୍ୟୁଜିଲାଣ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who wrote the book The Test of My Life? The Test of My Life book କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୟୁବରାଜ ସିଂ। ଅପସନ୍ ଏ ହେଉଛି right answer. The Test of My Life book Yuvraj Singh ଲେଖିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bahadur Shah was the? Bahadur Shah କିଏ ଥିଲେ, କୁହନ୍ତୁ ଆପଣମାନେ।
ଏହା ରାଇଟ୍ ଆନ୍ସର୍ଟି ହେଉଛି last Mughal ruler. Option C ହେଉଛି ଏହା ରାଇଟ୍ ଆନ୍ସର୍। ବାହାଦୁର ଶାହ ଥିଲେ ଲାଷ୍ଟ ମୁଗଲ ରୁଲର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Sultan who described himself as the second Alexander, Sikandar i Sani was. ତ କେଉଁ ସୁଲତାନ ନିଜକୁ ଡେସ୍କ୍ରାଇବ୍ କରୁଥିଲେ ଦ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲାଉଦ୍ଦିନ ଖିଲଜି ନିଜକୁ ଡେସ୍କ୍ରାଇବ୍ କରୁଥିଲେ ଦ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Grand Trunk Road was built during the reign of which ruler? ତ କାହାର ରାଜତ୍ୱକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଶେରଶାହ ସୁରୀର ରାଜତ୍ୱକାଳ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the retirement age of the Prime Minister of India? ତ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କେତେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।